ଭୁବନେଶ୍ୱରରେ ଲିଫ୍ଟ ବାହାନାରେ ଲୁଟ୍ ମାମଲା। ଶହୀଦନଗର ଥାନା ପୋଲିସ ପଞ୍ଝାରେ ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଲିଫ୍ଟ ଆଳରେ ସତ୍ସଙ୍ଗ ବିହାରରେ କାର୍ ଯୋଗେ ଯାତ୍ରୀଙ୍କୁ ଉଠାଇଥିଲେ ଲୁଟେରା। ରାସ୍ତାରେ ଯାତ୍ରୀଙ୍କୁ ଅମୁଲ କୁଲରେ ନିଶା ଦେଇ ଲୁଟି ସାରି ରାସ୍ତାରେ ଫିଙ୍ଗି ଦେଇଥିଲେ। ନିଶାଦିଆ ଲୁଟେରାଙ୍କ ବିରୋଧରେ ଶହୀଦନଗର ଥାନାରେ ହୋଇଥିଲା ଅଭିଯୋଗ। ଏବେ ଲିଫ୍ଟ ବାହାନାରେ ଲୁଟ୍ ମାମଲା ଯାହା ଭୁବନେଶ୍ୱରରେ ହୋଇଥିଲା, ଶହୀଦନଗର ଥାନା ପୋଲିସ ପଞ୍ଝାରେ ନିଶାଦିଆ ଲୁଟେରା ଗ୍ୟାଙ୍ଗ ବର୍ତ୍ତମାନ ସମୟରେ ଧରାପଡ଼ିଛନ୍ତି, କାହିଁକିନା ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଲିଫ୍ଟ ଆଳରେ ସତ୍ସଙ୍ଗ ବିହାରରେ ଯେଉଁ ଘଟଣା ଆମେ ପୂର୍ବରୁ ମଧ୍ୟ ଖବର ଆସିଥିଲା ଯେ କାର୍ ଯୋଗେ ଯାତ୍ରୀଙ୍କୁ ଉଠାଇ ନେଇଥିଲେ, ତାଙ୍କୁ ଅମୁଲ କୁଲରେ ନିଶା ଦେଇ ପରବର୍ତ୍ତୀ ସମୟରେ ତାଙ୍କୁ ଠାରୁ ଟଙ୍କା ଲୁଟି ନେଇ ରାସ୍ତାରେ ଫିଙ୍ଗି ଦେଇଥିଲେ। ଯାତ୍ରୀ ଜଣଙ୍କୁ ଏଭଳି ସେ ଲିଫ୍ଟ ଦେବା ବାହାନରେ ଲୁଟ୍ କରିଥିଲେ। ତେବେ ଏ ସମ୍ପର୍କରେ ଯେତେବେଳେ ଅଭିଯୋଗ ହୋଇଥିଲା, ଅଭିଯୋଗ ପରେ ମଧ୍ୟ ଶହୀଦନଗର ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ ତତ୍ପରତା ପ୍ରକାଶ କରି ବର୍ତ୍ତମାନ ସମୟରେ ଏକ ଗ୍ୟାଙ୍ଗ ମଧ୍ୟ ଧରାପଡ଼ିଥିବା ନେଇ ସୂଚନା ରହୁଛି।